ନମସ୍କାର। ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ମହିଳା ନେତ୍ରୀ। କେବେ ସେ ବିଧାୟିକା ହେଇନାହାନ୍ତି ବା ସାଂସଦ ହେଇନାହାନ୍ତି, କିନ୍ତୁ ଚର୍ଚ୍ଚାରେ ଅଧିକ ରହିଛନ୍ତି। ଶ୍ରୀମୟୀ ମିଶ୍ର ଏବଂ ବିଜୁ ଜନତା ଦଳ ମଧ୍ୟରେ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ଏ ଲଢ଼େଇ ଏବେ ରୋଚକ ମୋଡ଼ ନେବାକୁ ଯାଉଛି। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଶ୍ରୀମୟୀ ପଚାରି ଚାଲିଛନ୍ତି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତୃତ୍ୱକୁ। ବିଜେଡ଼ିର ନେତୃତ୍ୱ ଶ୍ରୀମୟୀଙ୍କ ପଚାରିଥିବା ପ୍ରଶ୍ନର ଉତ୍ତର ଦେବାକୁ ଯଥାସମ୍ଭବ ଚେଷ୍ଟା କରୁଛି। ଏଇ ଯେଉଁ ଘଟଣା ଗୁଡ଼ିକ ଆପଣମାନେ ପ୍ରମୁଖ ଗଣମାଧ୍ୟମରେ ଦେଖୁଛନ୍ତି, କାହିଁକି ଏଭଳି ଏକ ପରିସ୍ଥିତି ଏବେ ତିଆରି ହେଇଛି? ଯଦିଓ ଶ୍ରୀମୟୀ ମିଶ୍ର ବଡ଼ ନେତ୍ରୀ ନୁହନ୍ତି, ସଂସଦ ବା ବିଧାନସଭାକୁ ସେ ଆସିନାହାନ୍ତି, ତା ସତ୍ତ୍ୱେ ଶ୍ରୀମୟୀଙ୍କୁ ନେଇକି ବ୍ୟସ୍ତତା ଓ ବ୍ୟଗ୍ରତା ବିଜୁ ଜନତା ଦଳ ଭିତରେ କାହିଁକି ଦେଖାଯାଉଛି? ଶ୍ରୀମୟୀଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ଦେବା ପାଇଁ ବିଜୁ ଜନତା ଦଳର ନେତୃତ୍ୱ କାହିଁକି ବାଧ୍ୟ ହୋଇଯାଉଛି? ଏବଂ ଶ୍ରୀମୟୀ ଯେତେବେଳେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆଣୁଛନ୍ତି, ବିଜୁ ଜନତା ଦଳ ନେତୃତ୍ୱର ମୁଖା ଖୋଲିବାକୁ ଚେଷ୍ଟା କରୁଛନ୍ତି, ବିଜୁ ଜନତା ଦଳ ନେତୃତ୍ୱକୁ ପ୍ରଶ୍ନ ପଚାରିକି ଘାଇଲା କରୁଛନ୍ତି, ସେତେବେଳେ ବିଜେଡ଼ି ନେତୃତ୍ୱର ଯେଉଁ ବିବଶତା ତାହା ସାମ୍ନାକୁ ଆସୁଛି କାହିଁକି? ଏସବୁ କାହିଁକିର ଉତ୍ତର ଖୋଜିବା ଆଜିର ଏଡିଟୋରିଆଲରେ। 2024 ସାଧାରଣ ନିର୍ବାଚନର ଫଳାଫଳ ଯାହା ହେଇଥିଲା ତାହା ଆପଣଙ୍କର ମନରୁ ଏପର୍ଯ୍ୟନ୍ତ ଯାଇନଥିବ ବା ତାକୁ ଆପଣ ପାଶୋରି ପାରିବେ ନାହିଁ। 24 ବର୍ଷର ଗୋଟିଏ ଶାସନ କ୍ଷମତାରେ ଥିବା ରାଜନୈତିକ ଦଳ କ୍ଷମତାରୁ ବିଦା ହେଇଥିଲା, ଲୋକମାନେ ବିଦା କରିଦେଇଥିଲେ। ଏ ବାବଦରେ ଯେତେ ଆଲୋଚନା ଆଜି ପର୍ଯ୍ୟନ୍ତ ହେଇଛି, ତା ଭିତରୁ ଗୋଟିଏ ଜାତୀୟ ଗଣମାଧ୍ୟମରେ ହେଇଥିବା ଆଲୋଚନାକୁ ମୁଁ ଟିକେ ଆପଣଙ୍କ ସାମ୍ନାକୁ ଆଣିବି। ଏକ ପ୍ରମୁଖ ନ୍ୟାସନାଲ ମିଡ଼ିଆରେ ବିଜେଡ଼ି କାହିଁକି ହାରିଲା, ୟାକୁ ନେଇକି ଯେଉଁ ବିଶ୍ଳେଷଣଟି କରାଯାଇଥିଲା, ତାକୁ ଟିକେ ମୁଁ ଆପଣଙ୍କ ପାଖରେ ରଖୁଛି। ୟାକୁ ଟିକେ ବୁଝିବାକୁ ଆପଣ ଚେଷ୍ଟା କରିବେ। ବିଜେଡ଼ି ହାରିବାର ଏକାଧିକ କାରଣ ରହିଛି, କିନ୍ତୁ ଗୋଟିଏ ପ୍ରମୁଖ କାରଣକୁ ଜାତୀୟ ସ୍ତରର ଏଇ ଗଣମାଧ୍ୟମରେ ସ୍ଥାନିତ କରାଯାଇଥିଲା। ସେ କାରଣଟି କ'ଣ? ବିଜୁ ଜନତା ଦଳର ପ୍ରମୁଖ ଅସ୍ତ୍ର ଥିଲେ ମହିଳା। ମହିଳା ଭୋଟ ବ୍ୟାଙ୍କ ଆଧାରରେ ବିଜେଡ଼ି ବାରମ୍ବାର ନିର୍ବାଚନ ଜିତି ଚାଲିଥିଲା। 70 ଲକ୍ଷ ଏସ୍ଏଚ୍ଜି ମହିଳାଙ୍କର ଶ୍ରେୟ ନେଉଥିଲା ବିଜେଡ଼ି ଏବଂ ଏକଥା ସମସ୍ତେ ଜାଣିଥିଲେ ଯେ ମହିଳା ଭୋଟ ବ୍ୟାଙ୍କ ଯେଉଁ ପର୍ଯ୍ୟନ୍ତ ବିଜେଡ଼ି ଠାରୁ ମୁହଁ ନ ଫେରାଇଛନ୍ତି, ସେ ପର୍ଯ୍ୟନ୍ତ ବିଜେଡ଼ି କ୍ଷମତାରୁ ହଟିବ ନାହିଁ। ଏଇ କଥାଟିକୁ ଦର୍ଶାଇବାକୁ ଚେଷ୍ଟା କରିଛି ଏଇ ଜାତୀୟ ସ୍ତରର ଗଣମାଧ୍ୟମ। କାହିଁକି ବିଜେଡ଼ି ହାରିଲା ତାର ଉତ୍ତରରେ ଦର୍ଶାଇବାକୁ ଚେଷ୍ଟା କରିଛି। ଗତ ସାଧାରଣ ନିର୍ବାଚନ ଫଳାଫଳ ବାବଦରେ ଯେଉଁ ଆନାଲିସିସଟି କରିଥିଲା, ସେଥିରେ ଦର୍ଶାଇଛି ବିଗତ ନିର୍ବାଚନରେ ଅଧିକ ମହିଳା ପୁରୁଷଙ୍କ ତୁଳନାରେ ଭୋଟ ଦେଇଥିଲେ। ଏ ପ୍ରତିଶତକୁ ବି ଦେଖେଇଛି ଏଠି, ୟାକୁ ଟିକେ ଲକ୍ଷ୍ୟ କରନ୍ତୁ। ଅର୍ଥାତ୍ ଅଧିକ ମହିଳା ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଥିଲେ ଭୋଟ ଦେବା ପାଇଁ, ସେ ନିଷ୍ପତ୍ତି ଯାଇଥିଲା ବିଜୁ ଜନତା ଦଳ ବିରୋଧରେ। ତେଣୁ ବିଜୁ ଜନତା ଦଳ ହାରିବାର ପ୍ରମୁଖ କାରଣ ହେଉଛନ୍ତି ଓଡ଼ିଶାର ମହିଳା ଭୋଟର, ଯେଉଁମାନଙ୍କୁ ଆଧାର କରିକି ବିଜେଡ଼ି ଲମ୍ବା ସମୟ କ୍ଷମତାରେ ରହିଥିଲା। ସେଇମାନେ ବିଜେଡ଼ି ଠାରୁ ମୁହଁ ଫେରାଇବା ପାଇଁ ନୀତିଗତ ନିଷ୍ପତ୍ତି ନେଇଥିଲେ। ତା ନ ହେଇଥିଲେ ବିଜେଡ଼ି କ୍ଷମତାରୁ ଯାଇନଥାନ୍ତା। ଆଉ ଏହା କିପରି ସମ୍ଭବ ହେଇଥିଲା ତା ଆପଣମାନେ ସବୁ ଜାଣନ୍ତି। ଭାରତୀୟ ଜନତା ପାର୍ଟିର ସୁଚିନ୍ତିତ ରଣନୀତି ଏବଂ ବିଜୁ ଜନତା ଦଳର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିଗଲା, ଯାହା ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ କରିଦେଲା। ଜାତୀୟ ସ୍ତରର ଗଣମାଧ୍ୟମର ଏ ଆନାଲିସିସଟିକୁ ଟିକେ ଭଲ ଭାବେ ଆପଣ ବୁଝନ୍ତୁ ଏବଂ କାହିଁକି ଏ ପ୍ରକାର ଗୋଟିଏ ଆନାଲିସିସକୁ ମୁଁ ଆପଣଙ୍କ ଆଗରେ ରଖିଲି ତା ଆପଣ ବି ବୁଝିଯିବେ। ଏବେ ଆସିବା ଶ୍ରୀମୟୀ ମିଶ୍ର ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ଲଢ଼େଇଟି ଆରମ୍ଭ ହୋଇଛି, ସେ ପର୍ବ ବାବଦରେ ମୁଁ ଟିକେ ଚୁମ୍ବକରେ ଆପଣଙ୍କୁ ମନେ ପକାଇଦେବି। ଶ୍ରୀମୟୀ ମିଶ୍ରଙ୍କୁ ବିଜୁ ଜନତା ଦଳ ରାଜ୍ୟ ସାରା ବୁଲେଇଛି। ନିର୍ବାଚନ ପୂର୍ବରୁ ଶ୍ରୀମୟୀ ମିଶ୍ର ଯେତିକି ପରିଚିତ ବିଜୁ ଜନତା ଦଳ ଆଭ୍ୟନ୍ତରୀଣ ରାଜନୀତିରେ, ତାଠୁ ଅଧିକ ପରିଚୟ ତିଆରି କଲା ବିଜୁ ଜନତା ଦଳ। ରାଜ୍ୟବ୍ୟାପୀ ତାଙ୍କୁ ବୁଲେଇଲା। ଶ୍ରୀମୟୀ ମିଶ୍ରଙ୍କର ପ୍ରଚାର ପ୍ରସାର ଜୋରଦାର ହେଲା ଏବଂ ସମସ୍ତଙ୍କ ପାଖରେ ଶ୍ରୀମୟୀ ମିଶ୍ର ପହଞ୍ଚିବାରେ ସକ୍ଷମ ହେଲେ ବିଜୁ ଜନତା ଦଳର ଜଣେ ମହିଳା ନେତ୍ରୀ ଭାବରେ। ସେ କୌଣସି ପ୍ରଭାବଶାଳୀ ନେତ୍ରୀ ନଥିଲେ ବା ନାହାନ୍ତି, ବିଧାୟକ ସାଂସଦ ହେବା ତ ଦୂରର କଥା, କିନ୍ତୁ ଗୋଟିଏ ପରିଚୟ ତାଙ୍କୁ ବିଜୁ ଜନତା ଦଳ ଦେଇଛି ଲୋକଙ୍କ ପାଖରେ। ପରିଚୟଟା କେବଳ ବିଜୁ ଜନତା ଦଳ ଭିତରେ ନୁହେଁ, ପରିଚୟଟା ଲୋକଙ୍କ ପାଖରେ ଦେଇଛି ବିଜେଡ଼ି, ୟାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଏବଂ ସେଇ ପରିଚୟ ଆଧାରରେ ସେ ନିର୍ବାଚନ ଲଢ଼ିବାକୁ ଚାହିଁବେ, ସ୍ୱାଭାବିକ କଥା।
ତାଙ୍କୁ ଟିକେଟ୍ ଦଳ ଦେଲା ନାହିଁ, ବୁଲେଇଲା ଟିକେଟ୍ ଦେବ ବୋଲି, ଶେଷରେ ଠକିଦେଲେ। ଯାହା ବି ହେଉ, ଏଇ ଘଟଣାକୁ ଯଦି ଟିକେ ବୁଝିବାକୁ ଚେଷ୍ଟା କରିବା, ନିର୍ବାଚନ ପରେ ଶ୍ରୀମୟୀ ମିଶ୍ର ଢେର ଦିନ ନୀରବ ରହିଛନ୍ତି, ଦଳର କାର୍ଯ୍ୟକ୍ରମରେ ବି ଯୋଗ ଦେଇଛନ୍ତି, କିନ୍ତୁ ତାଙ୍କର ମାନସିକ ସ୍ଥିତିକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯାହାଙ୍କୁ ରାଜ୍ୟବ୍ୟାପୀ ବୁଲେଇଲା, ଯାହାଙ୍କୁ ଟିକେଟ୍ ଦେବ ବୋଲି କହିଲା, ଯାହାଙ୍କ ଫଟୋ ପୋଷ୍ଟର ତିଆରି କରିକି କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା ବିଜୁ ଜନତା ଦଳ ତରଫରୁ, ଆଉ ଶେଷରେ ତାଙ୍କୁ ଟିକେଟରୁ ବଞ୍ଚିତ କରାଗଲା। ଏ କଥାଟି ତାଙ୍କୁ କିଭଳି ଭାବରେ କ୍ଷତାକ୍ତ କରିଥିବ, ତାକୁ ଟିକେ ବୁଝନ୍ତୁ। ୟା ପରେ ଯାହା ହେଲା ଆପଣ ଜାଣନ୍ତି। ବେଶ କିଛି ଦିନ ନୀରବ ରହିବା ପରେ ଶ୍ରୀମୟୀଙ୍କୁ ଦଳ ଯେଉଁ ଦାୟିତ୍ୱ ଦେଲା, ସେ ଦାୟିତ୍ୱ ଗ୍ରହଣ କଲେ ନାହିଁ, ଶଙ୍ଖ ଭବନ ଗଲେ ନାହିଁ ଏବଂ ନିଜ ମନର ଅସନ୍ତୋଷକୁ ସାମାଜିକ ଗଣମାଧ୍ୟମରେ ସିଏ ଝାଡ଼ିବାକୁ ଚେଷ୍ଟା କଲେ। ଆସିଲା ତାଙ୍କର ସାମାଜିକ ଗଣମାଧ୍ୟମର ପୋଷ୍ଟ। ପ୍ରଥମେ ଆସିଲା ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନ ଉପାଖ୍ୟାନ। ସେ କାହା ନାଁ ନେଇନାହାନ୍ତି, କିନ୍ତୁ ଲୋକମାନେ ବୁଝିଗଲେ, ଗଣମାଧ୍ୟମ ବୁଝିଗଲା ଯେ ଶ୍ରୀମୟୀ ଧୃତରାଷ୍ଟ୍ର ବୋଲି ଏଠି କାହାକୁ ଅଭିହିତ କରିବାକୁ ଚେଷ୍ଟା କରିଛନ୍ତି, ଦୁର୍ଯ୍ୟୋଧନ ବୋଲି କାହାକୁ ଅଭିହିତ କରିବାକୁ ଚେଷ୍ଟା କରିଛନ୍ତି। ଦୁର୍ଯ୍ୟୋଧନଙ୍କର ଅନ୍ଧ ପ୍ରେମରେ ଧୃତରାଷ୍ଟ୍ର କିଭଳି ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ଏ କଥାଟିକୁ ଶ୍ରୀମୟୀ ମନେ ପକାଇଦେଲେ। ଲୋକ ବୁଝିଗଲେ ଯେ ଏ କଥାଟି ହେଇଥାଇପାରେ ନବୀନ ପଟ୍ଟନାୟକ ଆଉ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବାବଦରେ। ବାସ୍ ସେତିକି। ପୁଣି ଆଉ ଗୋଟିଏ ଉପାଖ୍ୟାନ ଛାଡ଼ିଲେ ଶ୍ରୀମୟୀ ମିଶ୍ର। ସେ ଉପାଖ୍ୟାନଟି କ'ଣ? ଭଣ୍ଡ ସନ୍ନ୍ୟାସୀର ଉପାଖ୍ୟାନ। ଆଶ୍ରମ ବୋଲି ଗୋଟିଏ ୱେବ୍ ସିରିଜ୍ ସେ ଦେଖିଲେ, ଯାହା ତାଙ୍କୁ ପ୍ରଭାବିତ କଲା ବା ପ୍ରରୋଚିତ କଲା ଏ କଥାଟିକୁ ଲେଖିବା ପାଇଁ। ସେଥିରେ ସେ ଭଣ୍ଡ ସନ୍ନ୍ୟାସୀ ବୋଲି କାହା ନାଁ ନେଇନାହାନ୍ତି। ଆଶ୍ରମ ୱେବ୍ ସିରିଜ୍ର ନିରଳ ବାବାଙ୍କ ସମ୍ପର୍କରେ ସେ କେବଳ ଉଲ୍ଲେଖ କରିଛନ୍ତି। ତାଙ୍କର ଏଇ ପୋଷ୍ଟକୁ ଦେଖିକି ଗଣମାଧ୍ୟମ ଆଲୋଚନା ଆରମ୍ଭ କରିଦେଲା ଯେ ଏଇ ନିରଳ ବାବାଙ୍କ କଥା ଯେଉଁ ଶ୍ରୀମୟୀ କହିଛନ୍ତି, ଆଉ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନୁହେଁ ତ? ଯିଏ ସନ୍ନ୍ୟାସ ନେଇଥିବା କଥା କହିକି ସବୁ କରୁଛନ୍ତି ପ୍ରଭାବଶାଳୀ ବିଜୁ ଜନତା ଦଳ ରାଜନୀତିରେ, ଇଏ ସେଇ ଭୈରବ କାର୍ତ୍ତିକେୟନଙ୍କ କଥା କହିବାକୁ ଚାହିଁନାହାନ୍ତି ତ ଶ୍ରୀମୟୀ ମିଶ୍ର? ଏଇଭଳି ଗୋଟେ ଆଲୋଚନା ବି ଆରମ୍ଭ ହୋଇଗଲା। ଏ ପୋଷ୍ଟ ପରେ ହଠାତ୍ ଚିହିଁକି ଉଠିଲା ବିଜେଡ଼ି। ଆସିଲା ଉପରୁ ନିର୍ଦ୍ଦେଶ, ଶ୍ରୀମୟୀଙ୍କୁ କାଉଣ୍ଟର କର। ଅର୍ଥାତ୍ ଶ୍ରୀମୟୀ ଯେତେବେଳେ ଠାକୁର ଘରେ କିଏ ମୁଁ କଦଳୀ ଖାଇନି ଏଇଭଳି ଗୋଟିଏ ଅବସ୍ଥାରେ ଅଛନ୍ତି, ସେତିକିବେଳେ ବିଜୁ ଜନତା ଦଳ ସ୍ୱୀକାର କରିନେଲା ଯେ ଶ୍ରୀମୟୀ ମିଶ୍ର କେବଳ ଟାର୍ଗେଟ କରୁଛନ୍ତି ନବୀନ ପଟ୍ଟନାୟକ ଆଉ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ବିଜେଡି ନିଜ ପକ୍ଷରୁ ଏତକ ସଫେଇ ଦେଇଦେଲା, ଧରା ପକାଇଦେଲା, ନିଜର କିଛି ନେତ୍ରୀଙ୍କୁ ସାମ୍ନାକୁ ଆଣିଲା, ସେମାନଙ୍କୁ କହିଲା ଶ୍ରୀମୟୀ ମିଶ୍ରଙ୍କୁ ଟାର୍ଗେଟ କର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମନ୍ମଥ ରାଉତରାୟ ଆଉ ଜଣେ ଯିଏ ସାଂସଦ ପ୍ରାର୍ଥୀ ଥିଲେ ଭୁବନେଶ୍ୱରର, ତାଙ୍କୁ ବି ଲଗେଇଦେବା କଥା ଶୁଣିବାକୁ ମିଳିଲା। ଯାହା ଆଲୋଚନା ହେଉଛି, ତାଙ୍କୁ କାଳେ ନିର୍ଦ୍ଦେଶ ଦିଆହେଇଥିଲା ଶ୍ରୀମୟୀ ମିଶ୍ରଙ୍କୁ ଆଟାକ୍ କରିବା ପାଇଁ। ଏବଂ ସିଏ ଯେଉଁଭଳି ଢଙ୍ଗରେ ବିଭିନ୍ନ ଗଣମାଧ୍ୟମରେ ବିବୃତ୍ତି ଦେଇ ଚାଲିଲେ, ଏଇଠୁ ଆରମ୍ଭ ହେଲା ଶ୍ରୀମୟୀ ମିଶ୍ରଙ୍କ ବିରୋଧରେ ଅଭିଯାନ ବିଜୁ ଜନତା ଦଳର। ବିଜୁ ଜନତା ଦଳ ଧରା ପକାଇଦେଲା ଯେ ଶ୍ରୀମୟୀ ମିଶ୍ର ନବୀନ ପଟ୍ଟନାୟକ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ମୁଖା ଖୋଲିବାକୁ ଚାହୁଁଛନ୍ତି ବୋଲି। ଲୋକ ଏତକ ବୁଝିଗଲେ, ମାନେ ଏଥିରେ ଆଉ କିଛି ଅବୁଝା ରହିଲା ନାହିଁ। ଏ ଅଭିଯାନ ଆଉ ସେଇଠି ରହିଲାନି, ଅଭିଯାନ ଆଗକୁ ବଢ଼ିଲା। ଆରମ୍ଭ ହେଲା ଶ୍ରୀମୟୀ ମିଶ୍ରଙ୍କର ଚରିତ୍ର ସଂହାରର ଅଭିଯାନ। ଧମକ ଚମକ କିଛି ଲୋକ ଦେଲେ ଯେ ଭିଡ଼ିଓ ଅଛି, ଭିଡ଼ିଓ ଛାଡ଼ିଦେବୁ। ଅର୍ଥାତ୍ ଡରେଇବାକୁ ଚେଷ୍ଟା କରାଗଲା, ପାଟି ବନ୍ଦ କରିବାକୁ ଚେଷ୍ଟା କରାଗଲା। ଆଉ ୟାରି ଭିତରେ ଶ୍ରୀମୟୀ ମିଶ୍ର ଆଉ ଗୋଟିଏ ଦୁଇଟି ପୋଷ୍ଟ କରିଦେଇଛନ୍ତି। ସେ ପୋଷ୍ଟ ଦେଖିଲା ପରେ ବିଜେଡ଼ି ବୁଝିଗଲା ଯେ ନାଲି ଆଖିରେ ଆଉ ଡରିବା ଲୋକ ନୁହନ୍ତି, ତେଣୁ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନିଷ୍ପତ୍ତି ନେଲା, କାର୍ଯ୍ୟାନୁଷ୍ଠାନ ବି ନେଲା, ଦଳରୁ ନିଲମ୍ବିତ କଲା। ଏ ନିଲମ୍ବନ ପ୍ରକ୍ରିୟା କେମିତି ରହିଲା ତାକୁ ବି ଦେଖନ୍ତୁ। ନିଲମ୍ବନ ଯେଉଁଦିନ କରାଗଲା, ନବରାତ୍ରି ଆରମ୍ଭ ହୋଇଛି, ପାର୍ବଣର ମାହୋଲ। ଯେତେବେଳେ ପାର୍ବଣ ମନସ୍କ ହେଇଛନ୍ତି ଓଡ଼ିଶାର ଜନସାଧାରଣ, ସେତେବେଳେ ଜଣେ ମହିଳା ନେତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ବିଜେଡ଼ି। ମାଙ୍କ ଆଗମନକୁ ନେଇକି ଯେତେବେଳେ ସମସ୍ତେ ଖୁସି ଅଛନ୍ତି, ସେତେବେଳେ ଜଣେ ମହିଳା ନେତ୍ରୀଙ୍କୁ ଦଳରୁ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଦେଲେ ବିଜୁ ଜନତା ଦଳର ଅଘୋଷିତ ମୁଖ୍ୟ। ଯେଉଁ ଢଙ୍ଗରେ ତାଙ୍କୁ ନିଲମ୍ବନ କରାଗଲା, ସେ ଅର୍ଡରଟିକୁ ଯଦି ଆପଣ ଦେଖିବେ, ଆପଣ ବୁଝିଯିବେ। ସେଥିରେ ଆଉ ଦୁଇ ଜଣ ତଳସ୍ତରର ନେତାଙ୍କ ସହିତ ଶ୍ରୀମୟୀ ମିଶ୍ରଙ୍କ ନାଁଟିକୁ ଶେଷରେ ରଖାଗଲା। ଶ୍ରୀମୟୀ ମିଶ୍ର ବଡ଼ ନେତ୍ରୀ ନୁହନ୍ତି, କିନ୍ତୁ ଯେଉଁ ଢଙ୍ଗରେ କରାଯାଇଛି ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମରୁ ଚରିତ୍ର ସଂହାର କରିବା ପାଇଁ ଆରମ୍ଭ କରାଗଲା ଯୋଜନା, ବିଧିବଦ୍ଧ ଭାବରେ ଡରେଇବାକୁ ଯୋଜନା ଆରମ୍ଭ କରାଗଲା। ତାପରେ ଶ୍ରୀମୟୀ ମିଶ୍ରଙ୍କ ଭଳି ଜଣେ ମହିଳାଙ୍କୁ ବା ମହିଳା ନେତ୍ରୀଙ୍କୁ ନିଚା ଦେଖାଇ ଦିଆଗଲା ଯେ ଆମେ ତୁମକୁ ଖାତିର କରୁନୁ, ଏମିତି ବହୁତ ଲୋକଙ୍କୁ ଆମେ ବିଦା କରୁଛୁ। ଏ ପ୍ରୟାସଟିକୁ ଟିକେ ବିଜେଡ଼ିର ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ସମୟ, ନିଷ୍ପତ୍ତି ଏବଂ ପ୍ରକ୍ରିୟା, ଏ ତିନିଟାକୁ ଆପଣ ଭଲ ଭାବେ ଅନୁଧ୍ୟାନ କରନ୍ତୁ। ସସ୍ପେଣ୍ଡ ତ କଲେ କଲେ, ତାପରେ ବିଜେଡ଼ିର ଆଭିମୁଖ୍ୟକୁ ଟିକେ ପଢ଼ିବାକୁ ଆମେ ଚେଷ୍ଟା କରିବା।
ସେ ଆଭିମୁଖ୍ୟ କ'ଣ? ଲଗେଇ ଦିଆଗଲା IT cell ମେମ୍ବରମାନଙ୍କୁ, ଶ୍ରୀମୟୀ ମିଶ୍ରଙ୍କର ଯେଉଁଠି ଯାହା ବିବୃତ୍ତି ଅଛି ତାକୁ ଯୋଗାଡ଼ କର। ସାଙ୍ଗେ ସାଙ୍ଗେ ଯୋଗାଡ଼ ହେଇଗଲା ସେ ବିବୃତ୍ତି, ରାତାରାତି ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦିଆଗଲା। ମାନେ ଚରିତ୍ର ସଂହାର କରିବା ସହିତ, ନିଚା ଦେଖେଇବାର ପ୍ରୟାସ ସହିତ ତାଙ୍କୁ ମିଛେଇ ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରାଗଲା। ଦଳ କିଏ ନ ବଦଳାଉଛି? ରାଜନୀତିରେ ଦଳ ବଦଳ ଆଜି ଗୋଟେ ପ୍ରସଙ୍ଗ ଅଛି କି? ଆଉ ଯିଏ ଦଳ ବଦଳେଇବ, ସେ ଯେଉଁ ଦଳକୁ ଛାଡ଼ିଲା ସେ ଦଳ ବିରୋଧରେ କହିବ, ତାର ଅସନ୍ତୋଷ ଜାହିର କରିବ, ଆଉ ଗୋଟେ ନୂଆ ଦଳକୁ ଯିବ। ଇଏ ତ ଗୋଟେ ରାଜନୈତିକ ପ୍ରସଙ୍ଗ ହେଇକି ନାହିଁ। ଯଦି ଶ୍ରୀମୟୀ ମିଶ୍ର ନିଲମ୍ବିତ କରାଗଲା, ସେ ବିଜୁ ଜନତା ଦଳ ବିରୋଧରେ ନ କହିକି ଆଉ କାହା ବିରୋଧରେ କହିଥାନ୍ତେ? ନବୀନ ପଟ୍ଟନାୟକ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦ୍ୱାରା ସେ ହଇରାଣ ହରକତ ହେଇଛନ୍ତି, ଠକାମିର ଶିକାର ହେଇଛନ୍ତି, ତାଙ୍କୁ ଦଳ ସେ ସୁଯୋଗ ଦେଇନାହିଁ, ସେ କଥା କହିବା ସ୍ୱାଭାବିକ। କିନ୍ତୁ ଦଳ କଲା କ'ଣ? ଦଳ ଏଭଳି ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା ଯେ ଶ୍ରୀମୟୀଙ୍କୁ ନିଲମ୍ବିତ କରିବା, ଚରିତ୍ର ହନନ କରିବା, ମିଛେଇ ସାବ୍ୟସ୍ତ କରିବା ଆଉ ପ୍ରମୁଖ ଗଣମାଧ୍ୟମଠୁ ସାମାଜିକ ଗଣମାଧ୍ୟମରେ ଏହାକୁ ବ୍ୟାପକ କରିବା। ଲଢ଼େଇକୁ କେଉଁ ସ୍ତରକୁ ବିଜେଡ଼ି ନେଉଛି, ତାକୁ କେବଳ ଆପଣ ଅନୁଭବ କରନ୍ତୁ। ପରିସ୍ଥିତି ଏଭଳି ହେଲା ଯେ ଦଳ ଭିତରେ ବିଜୁ ଜନତା ଦଳ ଏ ଆକ୍ରମଣକୁ ଆଉ ସୀମିତ ରଖିଲା ନାହିଁ। ଦଳ ବାହାରେ କେମିତି ୟାକୁ ପ୍ରଚାର କରାଯିବ ଖୋଜିଲେ ସିଏ। ତାଙ୍କୁ ମିଳିଗଲେ ପୂର୍ବ ସରକାର ସମୟରେ କିଛି ସରକାରୀ ସମ୍ପାଦକ, ଯେଉଁମାନେ ଆପଣଙ୍କର ମନେ ଥିବ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପ୍ରଥମ ପ୍ରେସ୍ ମିଟ୍ ହେଇଥିଲା ବ୍ରହ୍ମପୁରରେ ଗୋଟିଏ ତାରକା ହୋଟେଲରେ ଭୋର 5ଟା ବେଳେ। କେବଳ କୁଆ କା କା ସେଠି ଅଧିକ ଶୁଭୁଥିଲା, ସାମ୍ବାଦିକ ଯେଉଁମାନେ ଥିଲେ ସେମାନଙ୍କ ପାଟି ବି ସେଠି ଶୁଭୁନଥିଲା। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଗୋଟେ ଦୀକ୍ଷାନ୍ତ ଭାଷଣ ଦେଲେ ସେତେବେଳର ସରକାରୀ ସମ୍ପାଦକମାନଙ୍କୁ। ସେତେବେଳେ ସରକାରର ଯେଉଁମାନେ ସରକାରୀ ସମ୍ପାଦକ ଆଖ୍ୟା ପାଇଥିଲେ, ସେଇମାନଙ୍କ ଭିତରୁ କିଛି ବ୍ୟକ୍ତିଙ୍କୁ ଆପଣ ଟିକେ ଚିହ୍ନିବାକୁ ଏବେ ଚେଷ୍ଟା କରନ୍ତୁ। ମୁଁ ସେଇଥିପାଇଁ ଆପଣଙ୍କୁ ଦେଖେଇଲି। ଏଇମାନଙ୍କ ଭିତରୁ ଜଣେ ଭଦ୍ର ବ୍ୟକ୍ତି, ସେତେବେଳର ସରକାରୀ ସମ୍ପାଦକ, ଇଏ କ'ଣ କଲେ? ସାଙ୍ଗେ ସାଙ୍ଗେ ଶ୍ରୀମୟୀ ମିଶ୍ରଙ୍କର ସେଇ ପୁରୁଣା ଭିଡ଼ିଓକୁ ଛାଡ଼ିଦେଲେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ। ଲେଖିଲେ କ'ଣ ନା ଶ୍ରୀମୟୀ ମିଶ୍ରଙ୍କର ଇଏ ହେଉଛି ୟୁଟର୍ନ, ଯେଉଁଥିପାଇଁ ତାଙ୍କୁ ଦଳ ସସ୍ପେଣ୍ଡ କରିଛି। ଆରେ, ଦଳ ସିନା ସ୍ପଷ୍ଟୀକରଣ ଦେବ, ତମେ ସ୍ପଷ୍ଟୀକରଣ ଦେବାକୁ କିଏ? ସେ ପୂର୍ବତନ ସରକାରୀ ସମ୍ପାଦକ ବୋଲି ତମର ପରିଚୟ ରହିଛି, କିନ୍ତୁ ବିଜୁ ଜନତା ଦଳର ମୁଖପାତ୍ର ତ ନୁହଁ ନା। ତେଣୁ କେଉଁ ଢଙ୍ଗରେ ରଣନୀତି ପ୍ରସ୍ତୁତ କରାଗଲା ଶ୍ରୀମୟୀ ମିଶ୍ରଙ୍କ ବିରୋଧରେ ଆଉ ବିଜେଡି କଲା ଏଟା, ଏଇଥିରୁ ଆପଣ ଟିକେ ଭଲ ଭାବେ ବୁଝିଯାଆନ୍ତୁ ଘଟଣାର ଗୁରୁତ୍ୱକୁ କିଏ ବଢ଼ଉଛି। ଆଉ ଏତିକି ଘଟଣା ଘଟିଯିବା ପରେ ଶ୍ରୀମୟୀ ମିଶ୍ର କ'ଣ ଚୁପ୍ ବସିବେ ନା କିଛି ଉତ୍ତର ଦେବେନି? ଶ୍ରୀମୟୀ କ'ଣ କଲେ, ତାକୁ ବି ଟିକେ ଆପଣ ଦେଖି ନିଅନ୍ତୁ। ଏବେ ଶ୍ରୀମୟୀ ମିଶ୍ର ଖୋଲାଖୋଲି ଚ୍ୟାଲେଞ୍ଜ କଲେ ବିଜେଡ଼ିକୁ। ଯେଉଁଠି ତାଙ୍କର ସ୍ୱାଭିମାନ ନାହିଁ, ସେଠି ସେ ରହିବାକୁ ଚାହାନ୍ତି ନାହିଁ। ଦଳ ସହିତ ସେ ସମ୍ପର୍କ ଢେର ଦିନ ହେଲା ତୁଟେଇ ସାରିଛନ୍ତି। ମାନସିକ ଭାବେ ସେ ବିଜେଡ଼ି ଛାଡ଼ିବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି ଏବଂ ଦଳକୁ ଚ୍ୟାଲେଞ୍ଜ ଦେଲେ ଯେ ସେ କେବେ ତାଙ୍କର ମେମ୍ବରସିପ୍ ରିନ୍ୟୁ କରିଛନ୍ତି, ସେ ପ୍ରମାଣ ଦଳ ଦଉ। ଏବେ ଅଡ଼ୁଆରେ ପଡ଼ିଲା ନା ନାହିଁ ବିଜେଡ଼ି, ଭାବନ୍ତୁ। କେବଳ ଏତିକିରେ କ୍ଷାନ୍ତ ରହିଲେ ନାହିଁ ଶ୍ରୀମୟୀ, ଆଉ ଗୋଟେ ଲମ୍ବା ଚଉଡ଼ା ପୋଷ୍ଟ କରିଦେଲେ। ଏ ପୋଷ୍ଟଟିକୁ ଟିକେ ଭଲ ଭାବେ ଆପଣମାନେ ବୁଝିବାକୁ ଚେଷ୍ଟା କରିବେ, ଯେଉଁଥିରେ ସବୁ କିଛି ଶ୍ରୀମୟୀ ଖୋଲିଦେଲେ। କ'ଣ ଖୋଲିଲେ? ବିଜେଡ଼ିରେ କ'ଣ ଚାଲିଛି, ସିଏ କିଭଳି ଭାବରେ ଅପମାନିତ ଲାଞ୍ଛିତ ହେଇଛନ୍ତି, ଯେଉଁ ନେତ୍ରୀମାନେ ଏବେ ତାଙ୍କୁ ବିରୋଧ କରିବାକୁ ସାମ୍ନାକୁ ଆସୁଛନ୍ତି, ପ୍ରମିଳା ମଲ୍ଲିକ ଏବଂ ସ୍ନେହାଙ୍ଗିନୀ ଛୁରିଆ, ଏମାନଙ୍କର ମୁଖାଟିକୁ ସେ ସ୍ପଷ୍ଟ ଭାବରେ ଏଠି ଖୋଲିଦେଲେ। ସେମାନଙ୍କର ଭୂମିକାକୁ ଦର୍ଶାଇଲେ ଯେ ସିଏ ଯେତେବେଳେ ଅପମାନିତ ଆଉ ଲାଞ୍ଛିତ ହେଇଛନ୍ତି, ସେତେବେଳେ ଏମାନଙ୍କର ଭୂମିକା କ'ଣ ଥିଲା। ପ୍ରମିଳା ମଲ୍ଲିକ ଏବଂ ସ୍ନେହାଙ୍ଗିନୀ ଛୁରିଆ, ଯିଏ ବିଜୁ ମହିଳା ଜନତା ଦଳର ବର୍ତ୍ତମାନ ମୁଖ୍ୟ ରହିଛନ୍ତି, ସେମାନେ କିଭଳି ଭାବରେ ଶ୍ରୀମୟୀଙ୍କୁ ସାହାଯ୍ୟ କରିଥିଲେ, ସେ କଥାଟିକୁ ଶ୍ରୀମୟୀ ଲେଖିଦେଲେ ଏଠି। ଅର୍ଥାତ୍ ଧୀରେ ଧୀରେ ବିଜୁ ଜନତା ଦଳର ନେତା ଏବଂ ନେତ୍ରୀଙ୍କର ମୁଖା ଖୋଲିବା ପ୍ରକ୍ରିୟା ଆରମ୍ଭ କରିଦେଲେ ଶ୍ରୀମୟୀ। କାରଣ ଦଳ ତ ତାଙ୍କୁ ନିଲମ୍ବିତ କରିଦେଲା, ଏବେ ସେ ମୁହଁ ଖୋଲିବେ ହିଁ ଖୋଲିବେ। ଆଉ ଏଇ ପ୍ରକ୍ରିୟାରେ ସେ ଯେଉଁ ଲେଖାଟି ଲେଖିଲେ, କେବଳ ଦଳର ନେତା ନେତ୍ରୀଙ୍କର ମୁଖା ଖୋଲିଲେ ତା ନୁହେଁ, ଆହୁରି ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ତାଙ୍କୁ ଯିଏ ସାହାଯ୍ୟ କରିଥିଲେ, ଜଣେ ବରିଷ୍ଠ ନେତ୍ରୀ ଉଷା ଦେବୀଙ୍କ କଥା ସେ ଉଲ୍ଲେଖ କରିଛନ୍ତି। ଏବଂ ଉଷା ଦେବୀ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପାଖକୁ ତାଙ୍କୁ ନେଇକି ଗଲେ, ନବୀନ ପଟ୍ଟନାୟକଙ୍କର ଯେଉଁ ଉତ୍ତର ରହିଲା, ତାକୁ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। କାଳେ ନବୀନ ପଟ୍ଟନାୟକ ତାଙ୍କୁ କହିଲେ, ରାଜନୀତିରେ ଏମିତି ହୁଏ, ଅର୍ଥାତ୍ ଏ ଅପମାନ ଲାଞ୍ଛନା ସହିକି ଜଣେ ମହିଳାକୁ ଯଦି ରହିବାର ଅଛି ରାଜନୀତିରେ, ତାହେଲେ ତାକୁ ସହିବାକୁ ପଡ଼ିବ। ଏଇ କଥା ବୁଝାଯିବ ନା ନାହିଁ? ଯଦି ବିଜେଡ଼ିର ସୁପ୍ରିମୋ ଜଣେ ମହିଳା ନେତ୍ରୀଙ୍କୁ ଏକଥା କହିବେ, ତାଙ୍କୁ ବାଧିବ ନା ନାହିଁ ଯେ ଯାହା କିଛି ହେଇଛି ଇଏ ହୁଏ, ଏସବୁ ହବ? ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱଟି ଓଡ଼ିଶାର ଜନସାଧାରଣଙ୍କ ଆଗରେ ଥିଲା, ମହିଳାଙ୍କ ପ୍ରତି ଯେଉଁ ସମ୍ବେଦନଶୀଳତା ନବୀନଙ୍କ ପାଖରେ ଥାଏ ବୋଲି ଗୋଟେ ବିବେଚନା କରାଯାଉଥିଲା, ୟା ଉପରୁ ପରଦା ହଟେଇଲେ ନା ନାହିଁ ଶ୍ରୀମୟୀ ମିଶ୍ର?
ଯେ ନବୀନ ପଟ୍ଟନାୟକ ଜଣେ ଅଣସମ୍ବେଦନହୀନ ବ୍ୟକ୍ତିତ୍ୱ ଏବଂ ମହିଳାଙ୍କ ପ୍ରତି। ଏ କଥାଟିକୁ ନିଜ ପୋଷ୍ଟରେ ସେ ଖୋଲିଦେଲେ। କେବଳ ସେତିକି ନୁହେଁ, ଓଡ଼ିଆ ଝିଅର ସ୍ୱାଭିମାନ ରକ୍ଷା କରିବା ପାଇଁ ସେ ଲଢ଼େଇ ଲଢ଼ିବେ ଏବଂ ଏକଥା ବି କହିଦେଲେ ଯେ ନବୀନ ପଟ୍ଟନାୟକ ଜଣେ ଅଣ ଓଡ଼ିଆ ଦ୍ୱାରା ପରିଚାଳିତ ହେଉଛନ୍ତି, ତାଙ୍କ ନିର୍ଦ୍ଦେଶରେ ସବୁ କାମ କରୁଛନ୍ତି ଏବଂ ଯିଏ ଅଭିଯୋଗ କରିବାକୁ ଗଲେ ସେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି, ନୀରବ ରହୁଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଅସହାୟତାକୁ ଓଡ଼ିଶାର ଜନସାଧାରଣଙ୍କ ଆଗରେ ଶ୍ରୀମୟୀ ମିଶ୍ର ଉଜାଗର କରିଦେଲେ ଯେ ଆଜି ଦିନରେ ନବୀନ ପଟ୍ଟନାୟକ ଆଉ କିଛି ବୁଝନ୍ତି ନାହିଁ, ସେ ଅସହାୟ ହୋଇପଡ଼ିଛନ୍ତି, କିଛି ନିଷ୍ପତ୍ତି ନେଇପାରୁନାହାନ୍ତି, ଯାହା ନେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦ୍ୱାରା ପ୍ରରୋଚିତ ହେଇକି। ଅର୍ଥାତ୍ ବିଜୁ ଜନତା ଦଳର ସମସ୍ତ ଆଭ୍ୟନ୍ତରୀଣ କଥା ଶ୍ରୀମୟୀ ମିଶ୍ର ବାହାରକୁ ନେଇ ଆସିଲେ ଏବଂ ମହିଳାଙ୍କ ପାଇଁ ନବୀନ ପଟ୍ଟନାୟକ ସମ୍ବେଦନଶୀଳ ନୁହନ୍ତି, ଏ କଥାଟିକୁ ସ୍ପଷ୍ଟ ଭାବରେ ଦର୍ଶାଇଲେ କି ନାହିଁ ଶ୍ରୀମୟୀ ମିଶ୍ର, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଏ ଲଢ଼େଇ କେଉଁ ମୋଡ଼ ନେବ? ଶ୍ରୀମୟୀ ମିଶ୍ର ଆଉ ଚୁପ୍ ହେଇକି ରହିବେ କି? ତାପରେ ବିଜୁ ଜନତା ଦଳ କ'ଣ କଲା? ଗୋଟିଏ ସାମ୍ବାଦିକ ସମ୍ମିଳନୀ କଲା। ଜଣେ ଅନାମଧେୟ ନେତା ମୁଖପାତ୍ର ଯିଏ ଅଛନ୍ତି, ତାଙ୍କ ସହିତ ବିଜୁ ମହିଳା ଜନତା ଦଳର ମୁଖ୍ୟ ଉଭୟ ସେ ପ୍ରେସମିଟ୍ କଲେ, ପ୍ରମାଣ ଖୋଜି ଦେଖାଇଲେ ଯେ ଶ୍ରୀମୟୀ କେତେବେଳେ କେମିତି ଅଫିସକୁ ଆସିଛନ୍ତି, କ'ଣ କେଉଁଠି କହିଛନ୍ତି। ୟାକୁ ଦେଖେଇକି ଶ୍ରୀମୟୀଙ୍କୁ ମିଛେଇ ପ୍ରମାଣିତ କରିବାର ପୁଣି ଗୋଟେ ପ୍ରୟାସ ସେ କଲେ। ବିଜୁ ଜନତା ଦଳର ଉଦ୍ଦେଶ୍ୟକୁ ଟିକେ ବୁଝନ୍ତୁ। ନିଲମ୍ବିତ କଲା ପରେ ଜଣେ ନେତ୍ରୀଙ୍କୁ ତାଙ୍କୁ ପୁଣି ଥରେ ମିଛେଇ ସାବ୍ୟସ୍ତ କରିବା, ଚରିତ୍ର ପ୍ରତି ପ୍ରଶ୍ନ ଉଠେଇବା, ଚରିତ୍ର ସଂହାର କରିବାର ଉଦ୍ୟମ କରିବା, ୟାକୁ ଜଣେ ମହିଳା ବରଦାସ୍ତ କରିପାରିବ କି? ୟା ପରେ ଶ୍ରୀମୟୀ ମିଶ୍ର ପୁଣି କ'ଣ କଲେ, ତାକୁ ବି ଟିକେ ଦେଖନ୍ତୁ। ଶ୍ରୀମୟୀ ମିଶ୍ର ଏଇଠି ଜଣେ ନେତାଙ୍କର ମୁଖା ଖୋଲିବା ଆରମ୍ଭ କଲେ। ପ୍ରତାପ ଜେନା, ଯାହାଙ୍କ ଦସ୍ତଖତରେ ତାଙ୍କର ନିଲମ୍ବନ ଆଦେଶ ଆସିଛି, ପ୍ରତାପ ଜେନାଙ୍କ ବାବଦରେ ସେ ଯାହା ଲେଖିଛନ୍ତି ତାକୁ ଟିକେ ଦେଖନ୍ତୁ। ଏବେ ଆପଣମାନେ ଚିନ୍ତା କରନ୍ତୁ ଯେ ଶ୍ରୀମୟୀ ମିଶ୍ର ଯେଉଁ ଅଭିଯାନଟି ବର୍ତ୍ତମାନ ଆରମ୍ଭ କଲେ, ମୁଖା ଖୋଲିବାର ଅଭିଯାନ, ନବୀନ ପଟ୍ଟନାୟକଙ୍କର, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର, ସ୍ନେହାଙ୍ଗିନୀ ଛୁରିଆଙ୍କର, ପ୍ରମିଳା ମଲ୍ଲିକଙ୍କର ଆଉ ପ୍ରତାପ ଜେନାଙ୍କର, ଏଇ ଅଭିଯାନ ଯଦି ଶ୍ରୀମୟୀ ମିଶ୍ର ଆଗକୁ ଆରମ୍ଭ କରନ୍ତି, ବିଜୁ ଜନତା ଦଳ ଏବଂ ଶ୍ରୀମୟୀ ମିଶ୍ରଙ୍କ ଭିତରେ ଲଢ଼େଇ ଆହୁରି ଜୋରଦାର ହୁଏ, ତାହେଲେ ପରିସ୍ଥିତି କ'ଣ ହେବ? ପରିଶେଷରେ ମୁଁ ଆପଣଙ୍କୁ ମନେ ପକାଇଦେବି ଯେ ମୁଁ କାହିଁକି ଆଜିର ଏଡିଟୋରିଆଲ ଆରମ୍ଭରେ ଆପଣଙ୍କୁ 2024 ନିର୍ବାଚନର ଫଳାଫଳ କଥା ଟିକେ ମନେ ପକାଇଥିଲି। ବିଜୁ ଜନତା ଦଳର ପ୍ରମୁଖ ଅସ୍ତ୍ର ଥିଲା ମହିଳାଙ୍କ ଭୋଟ ବ୍ୟାଙ୍କ। 2024ରେ ମହିଳାମାନେ ବିମୁଖ ହେବାରୁ, ବିଜେଡ଼ି ବିରୁଦ୍ଧରେ ଯିବା ପାଇଁ ନୀତିଗତ ନିଷ୍ପତ୍ତି ନେବାରୁ ବିଜେଡ଼ି କ୍ଷମତାରୁ ଚାଲିଗଲା। ଆଉ ଯେଉଁ କିଛି ମହିଳାଙ୍କ ସମର୍ଥନ ବିଜେଡ଼ି ଆଜି ଦିନରେ ପାଉଛି, ଯଦି ଏଇଭଳି ଗୋଟିଏ ବାର୍ତ୍ତା ବର୍ତ୍ତମାନ ଚାରିଆଡ଼େ ଚାଲିଯାଏ, ମହିଳାଙ୍କ ପ୍ରତି ସମ୍ବେଦନଶୀଳତା ବିଜୁ ଜନତା ଦଳ ଭିତରେ ନାହିଁ, ନବୀନ ପଟ୍ଟନାୟକ ଅସହାୟ ହୋଇଯାଇଛନ୍ତି, ଜଣେ ଅଣ ଓଡ଼ିଆ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସବୁକିଛି ନିଷ୍ପତ୍ତି ନେଉଛନ୍ତି ଏବଂ ଏ ଉଭୟ ଓଡ଼ିଶାର ମହିଳାମାନଙ୍କ ପ୍ରତି ସାମାନ୍ୟତମ ସମ୍ବେଦନଶୀଳତା ପ୍ରକାଶ କରନ୍ତି ନାହିଁ, ଏତିକି ବାର୍ତ୍ତା ଚାଲିଗଲେ କ'ଣ ହେବ? ବିଜୁ ଜନତା ଦଳର ଯେଉଁ ବଳକା ମହିଳା ଭୋଟ ବ୍ୟାଙ୍କ ଅଛି, ସେ ଆଉ ରହିବ ନା ସଫା ହେଇଯିବ? ଆପଣମାନେ ଟିକେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।